ध्येयं ସଦା ପରିଭବଘ୍ନम् ମଭୀଷ୍ଟଦୋହम् ତୀର୍ଥାସ୍ପଦं ଶିବବିରଞ୍ଚି ମୃतं ଶରଣ୍ୟम्। ଭୃତ୍ୟାର୍ତିହं ପ୍रणତପାଳं ଭବାଧିପୋତम् ବନ୍ଦେ ମହାପୁରୁଷତେ ଚରଣାରବିନ୍ଦम्। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣं ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଫୁଲ ମୁଁ ଦେଲି, ଚନ୍ଦନ ଦେଲି, ତୋର ମନ ଖୁସି ପାଇଁ। ଫୁଲ ମୁଁ ଦେଲି, ଚନ୍ଦନ ଦେଲି, ତୋର ମନ ଖୁସି ପାଇଁ। ମୋ ମନ କାହିଁକି ତୋତେ ଖାଇ ଖୋଜି, ମୋ ମନ କାହିଁକି। ମା ମାନେ ଟିକେ ହୁଳହୁଳି ଦେବା, ଆନନ୍ଦ କବାର। ମୋ ମନ କାହିଁକି ତୋତେ ଖାଇ ଖୋଜି, ବଡ଼ ପଣ୍ଡାଙ୍କୁ ପଚାରି ତୋର କଥା ବୁଝି। ତୋର ଏହି ନିର୍ମାଲ୍ୟ, ତୋର ଏହି ନିର୍ମାଲ୍ୟ ପାଇବି ବୋଲି ଯିବି ଚାଲି, ମୁଁ ଯିବି ଚାଲି। ଫୁଲ ମୁଁ ଦେଲି, ଚନ୍ଦନ ଦେଲି, ତୋର ମନ ଖୁସି ପାଇଁ। ଆସନ୍ତୁ, ବର୍ଷା ଆମ ପାଇଁ ଅନ୍ତରାୟ ହେବନି। ମୋ ମାମା ବାବା ମାନେ ବହୁ ସଂଖ୍ୟାରେ ଆସିବା। ଭଗବାନ ଜଗନ୍ନାଥ ମହାପ୍ରଭୁ ଡାକୁଛନ୍ତି ଉର୍ଦ୍ଧ୍ୱବାହୁ ଠାକୁର ମୋର। ତୋତେ ଖାଇ ଖୋଜି, ମୋ ମନ କାହିଁକି ତୋତେ ଖାଇ ଖୋଜି, ବଡ଼ ପଣ୍ଡାକୁ ପଚାରି ତୋର କଥା ବୁଝି, ତୋର କଥା ବୁଝି। ତୋର ଏହି ନିର୍ମାଲ୍ୟ। ଜୟ ଜଗନ୍ନାଥ ମହାପ୍ରଭୁ। ବଳିଆର ଭୁଜ, କଳା ସାଆନ୍ତ, କଳାମଣିମା, ସମସ୍ତଙ୍କୁ ଭୁଜ ଛାଇତର ଦେଖନ୍ତୁ। ବୋଲେ ଆନନ୍ଦ କବାର। ତିନି ଠାକୁର ଲୀଳା ଅପାର, ଗୁରୁ ସାରା ଜଗତର। ତିନି ଠାକୁର ଲୀଳା ଅପାର, ଗୁରୁ ସାରା ଜଗତର। ଦୁଃଖୀର ମନ ରଙ୍କିର ମନ, ଦୁଃଖୀର ମନ ରଙ୍କିର ମନ, ମନ ବୁଝୁ ଭକତର, ମନ ବୁଝୁ ଭକତର। ନୀଳାଚଳେ ତୁହି କେମିତି ବସିଛୁ, ନୀଳାଚଳେ ତୁହି କେମିତି ବସିଛୁ, ମୋ କଥା କି ଟିକେ ମନେ ନ ଭାବୁଛୁ, ମନେ ନ ଭାବୁଛୁ ତୋର ଏହି ନିର୍ମାଲ୍ୟ, ତୋର ଏହି ନିର୍ମାଲ୍ୟ ପାଇବି ବୋଲି ଯିବିରେ ଚାଲି ମୁଁ, ଯିବିରେ ଚାଲି ମୁଁ, ଯିବିରେ ଚାଲି ମୁଁ, ଯିବିରେ ଚାଲି। ଅନନ୍ତ କୋଟି ବ୍ରହ୍ମାଣ୍ଡ କର୍ତ୍ତା, ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର ପରମେଶ୍ୱର ଜଗଦୀଶ୍ୱର ବଳିୟାର ଭୁଜ କଳାଶାନ୍ତ କଳାମଣିମା କାଣ୍ଡ କୋଦଣ୍ଡ ଧାରଣ କାରୀ କୌଶଳ ରାଜ କିଶୋର ଶ୍ରୀ ଶ୍ରୀ ରାଘବେନ୍ଦ୍ର ସରକାର ଜୀଉ, ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ଜଗନ୍ମାତା ପରମ ସ୍ନେହମୟୀ ବାତ୍ସଲ୍ୟମୟୀ କୃପାମୟୀ ଭକ୍ତିମୟୀ ଶକ୍ତିମୟୀ ବିଦେହ ରାଜତନୟା ଶ୍ରୀ ଶ୍ରୀ ଜାନକୀ ମହାରାଣୀ, ଶ୍ରୀରାମ କଥାର ରସିକ ପ୍ରବର ଜ୍ଞାନାଗ୍ରଗଣ୍ୟ ଭକ୍ତ ଅଗ୍ରଗଣ୍ୟ ଭକ୍ତରାଜ ଶ୍ରୀ ଶ୍ରୀ ଆଞ୍ଜନେୟଜୀ, ପୀଠେଶ୍ୱରୀ ଭଗବତୀ ଠାକୁରାଣୀ ତଥା କୋଟି ଓଡ଼ିଆଙ୍କ ମଉଡ଼ମଣି, କୋଟି ହିନ୍ଦୁଙ୍କର ମଉଡ଼ମଣି, ନୀଳାଚଳର ମଥାମଣି ଦେବଦେବ ଜଗନ୍ନାଥ ଭଦ୍ରେ ସୁଭଦ୍ରେ କାମ୍ପିଲ୍ୟ ବାସିନୀ ମା ସୁଭଦ୍ରା ଠାକୁରାଣୀ, ବଡ଼ ଭାଇ ବଡ଼ ବାଡ଼ର ସାମନ୍ତ ଶ୍ରୀ ଶ୍ରୀ ବଳଦେବ ଜୀଉ, ସର୍ବୋପରି ନବାନ୍ନ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମର କର୍ଣ୍ଣଧାର ସ୍ୱରୂପ ପୂଜ୍ୟଶୀଳ ଶ୍ରୀ ଶ୍ରୀ ବ୍ୟାସଜୀ ମହାରାଜ, ତାଙ୍କ ସହିତ ସହାୟତା କରୁଥିବା ଧାରକ ମଣ୍ଡଳୀ, ଆଚାର୍ଯ୍ୟ ମଣ୍ଡଳୀ, ବ୍ରାହ୍ମଣ ଦେବତା ମାନେ, ଅର୍ଥଦାତା, ଦାନଦାତା, ସଭାପତି, ସମ୍ପାଦକ, କର୍ମକର୍ତ୍ତା ତଥା ଏ ଅଞ୍ଚଳରୁ ତଥା ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ଭଗବତ ଅନୁରାଗୀ ଭକ୍ତମାନେ, ସାମ୍ନାରେ ଭଗବତୀ ତତ୍ତ୍ୱରେ ବିରାଜମାନ ମୋର ଅତି ଆଦରର ମା ମାନେ, ଭଗବତ ତତ୍ତ୍ୱରେ ବିରାଜମାନ ଅତି ଆଦରର ବାବା ମାନେ, ସ୍ନେହର ଛୋଟ ଛୋଟ କୁନାକୁନି ପିଲାମାନେ, ବାଦ୍ୟଯନ୍ତ୍ରରେ ସୁନ୍ଦର ଭାବରେ ସହାୟତା କରୁଥିବା ମହେନ୍ଦ୍ର ସାର୍ ଏବଂ କୁଳମଣି ବାବୁ, ସର୍ବୋପରି ସମସ୍ତଙ୍କୁ ସିୟ ରାମମୟ ସବୁ ଜଗତି ଅଧମ ଅକିଞ୍ଚନ ପ୍ରତାପ କିଶୋର ନନ୍ଦ ନିଜ ବାଣୀ ପୁଷ୍ପକୁ ପରମାତ୍ମାଙ୍କ ନିକଟରେ ନୈବେଦ୍ୟ ସ୍ୱରୂପରେ ଚଢ଼ାଇ କଥାକୁ ଆରମ୍ଭ କରୁଛି। ଯାହା ଭବ୍ୟ କଥା, ଦିବ୍ୟ କଥା ଆମେମାନେ ଶୁଣି ଆସୁଛେ। ଭଗବାନଙ୍କର ନୌଯାତ୍ରା ସରିଯାଇଛନ୍ତି ନା କି? ସରିଛନ୍ତି ତ? ତାପରେ ଆଜି ଭଗବାନ ପହଞ୍ଚିଛନ୍ତି ଭରଦ୍ୱାଜ ଆଶ୍ରମରେ। ଭଗବାନଙ୍କର କଥା ଶୁଣି ଶୁଣି ଯାହାଙ୍କର କାନ ଭରିଯାଏ, ଭରଦ୍ୱାଜ ପଚାରିଲେ ରାସ୍ତା। ତିନି ଜଣ ଋଷିଙ୍କୁ ପଚାରିଛନ୍ତି। ଜଣେ ହେଉଛନ୍ତି ଭରଦ୍ୱାଜ, ଆଉ ଜଣେ ହେଲେ ବାଲ୍ମୀକି, ଆଉ ଟିକେ ସମୟ ପରେ ଆସିବେ, ଅରଣ୍ୟକାଣ୍ଡରେ ଆଜିର ପ୍ରସଙ୍ଗରେ ଅଛନ୍ତି। ଆଉ ଜଣେ ଋଷିଙ୍କୁ ପଚାରିଛନ୍ତି, ରାକ୍ଷସ ମାନଙ୍କର ନିଧନର ମାର୍ଗ କେଉଁଟା? ଭରଦ୍ୱାଜ ମହର୍ଷି କହିଲେ, ପ୍ରଭୁ, ଆପଣ ଯେଉଁ ବାଟରେ ଚାଲିବେ ସେଇଟା ହଉଛି ମାର୍ଗ। ଆପଣ ଯେଉଁ ବାଟରେ ଚାଲିବେ ସେଇଟା ହଉଛି ମାର୍ଗ। କୋଟି ଐଶ୍ୱର୍ଯ୍ୟମୟ, କୋଟି କୈବଲ୍ୟନାଥ, ଆପଣ ଯେଉଁ ରାସ୍ତାରେ ଚାଲିବେ ନା, ସେଇଟା ହଉଛି ଜଗତ ପାଇଁ ମାର୍ଗ ପ୍ରଭୁ। ଚାରିଜଣ ଶିଷ୍ୟ ଦେଇଛନ୍ତି। ଭଗବାନ ଆଗକୁ ଆଗକୁ ବଢୁଛନ୍ତି। ବାଟରେ ଯେତେବେଳେ ଆଗରେ ଯାଉଛନ୍ତି ରାମ ଭଗବାନ, ମଝିରେ ମଝିରେ ଅଛନ୍ତି କିଏ? ସେ ଭଗବତୀ ମା ଜାନକୀ।
ଆଉ ପଛରେ ଅଛନ୍ତି ଲକ୍ଷ୍ମଣ। ଇଏ ହେଉଛନ୍ତି ଜୀବ ସତ୍ତା। ଭଗବତୀ ଜାନକୀ ହେଲେ ମାୟା ସତ୍ତା। ଭଗବାନ ହେଉଛନ୍ତି ଜ୍ଞାନମୟ। ଆଗେ ରାମ ଲଛନ ପୁନି ପାଛେ, ତାପସ ବେଶ ବିରାଜିତ କାଛେ, ଉଭୟ ବିଚ ସିୟ ଶୋଭତି କେଶ, ବ୍ରହ୍ମ ଜୀବ ବିଚ ମାୟା ଜୈସି। ବ୍ରହ୍ମ ଜୀବ ଭିତରେ ମାୟା ଯେମିତି ଥାଏ, ସେଇଭଳି ଭଗବାନ କଣ କରୁଛନ୍ତି ନା ଯାତ୍ରା କରୁଛନ୍ତି। ଏବଂ ଗ୍ରାମର ନବବଧୂମାନେ ତତ୍ ସହିତ ଶବରୀ ଭିଲିନ ଏମାନେ ସବୁ ଆସିକରି ପଚାରୁଛନ୍ତି, ଦେଖୁଛନ୍ତି ଏତେ ସୁନ୍ଦର, ଆହା। ପଚାରିଲେ, କୋଟି ମନୋଜନ ଲାଜ ନିହାରି, କହୁ କସୁମୁଖୀ ଆହି ଦୁହାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ, କୋଟି ମନୋଜନ ଲାଜ ନିହାରି, କୋଟି କନ୍ଦର୍ପଙ୍କୁ ଲଜ୍ଜା ଦେବା ଭଳି ଏଇ ଯୋଉ ରୂପକାନ୍ତି, ସାକ୍ଷାତ କୋଟି କନ୍ଦର୍ପ ରୂପ ଧରିକିରି ପଳେଇ ଆସିଛନ୍ତି, ଆମକୁ ଟିକେ କୁହ। ଭଗବତୀ ଜାନକୀ ଲଜ୍ଜାଶୀଳ ହେଇଗଲେ, କହିଲେ ନା ନା, କିଛି କହୁନାହାନ୍ତି, ମୁହଁ ତଳକୁ ପୋତି ଦେଲେ। ବାରମ୍ବାର ପଚାରୁଛନ୍ତି। ଗ୍ରାମ୍ୟ ବଧୂଟି ମାନେ ସମସ୍ତେ ବାରମ୍ବାର ପଚାରୁଛନ୍ତି, କହିଲେ ଆମେ ଜାଣିବାକୁ ଇଚ୍ଛା, କହୁନାହାନ୍ତି, ବାରମ୍ବାର ପଚାରୁଛନ୍ତି। କହିଲେ ଶୁଣ, ରତିପତି ଯିବ ଲାଜରେ ମରି ରେ, ଲାଜରେ ମରି, ରତିପତି ଯିବ ଲାଜରେ ମରି, ଲାଜରେ ମରି, ଦେଖିଦେଲେ ୟାଙ୍କ ରୂପ ମାଧୁରୀ, ରୂପ ମାଧୁରୀ।
ଦେଖିଦେଲେ ରୂପ ମାଧୁରୀ, ରୂପ ମାଧୁରୀ, ଦେଖିଦେଲେ ରୂପ ମାଧୁରୀ, ରୂପ ମାଧୁରୀ।
କହିଲେ ରତିପତି ଲାଜରେ ମରିଯିବ। ହଁ, କହିଲେ ରତିପତି ଲାଜରେ ମରିଯିବ ୟାଙ୍କର ରୂପ ମାଧୁରୀକି ଦେଖିଦେଲେ। ମା ଆଉ ଟିକେ ଲାଜେଇ ଗଲେ, ବୁଝୁଛି କି ନାଇଁ? ମା ଆଉ ଟିକେ ଲାଜେଇ ଗଲେ, କହିଲେ କହୁନ, କିଛି କହୁନା। ପୁଣି କହିଲେ ଶୁଣ ଶୁଣ, ଏମିତି ପିଲାକୁ ଯଦି ଜଙ୍ଗଲକୁ ପଠେଇଲେ ନା, ତେବେ ତୁମା ତୁ କହ ସଖୀ କୈସେ ଜିନ ପଠାଏ ବନ ବାଇଲ କୈସେ। ହରି ହରି ବୋଲ।
ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ତେବେ ତୁମା ତୁ କହ ସଖୀ କୈସେ ଜିନ ପଠାଏ ବନ ବାଲ କୈସେ। ସେ ବାପ ମା କେମିତିଆ ଯିଏ ଏମିତି ଛୁଆଙ୍କୁ ବଣକୁ ପଠେଇ ଦେଇଛନ୍ତି? ଯଦି ପଠେଇଲେ ଯାଉଁ ଜଗଦୀଶ ଇନ୍ହହି ବନ
ଜୟ ହୋ।
ଯାଉଁ ଜଗଦୀଶ ଇନ୍ହହି ବନ ଦୀନ୍ହା, କସନ ସୁମନ ମୟ ମାରଗୁ କିନ୍ହା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ ଜୟ କରୁଣା।
बोले भक्त वत्सल भगवान की। କହିଲେ ଯେଉଁ ଜଗଦୀଶ ଇନ୍ହଇ ବନ ଦିହ୍ନା, କସନ ସୁମନମୟ ମାର୍ଗ କିନ୍ନା। ରାସ୍ତା ସାରା ଫୁଲ ବିଛେଇ ଦେଲେ ଭଲ ହେଇଥାନ୍ତା। ମା ଟିକେ ଲାଜେଇ ଗଲେ, ପୁଣି ଟିକେ ଓଢ଼ଣୀକି ଢାଙ୍କି କରି କହିଲେ, ଯାହାଙ୍କୁ ଦେଖୁଛ ପଛରେ ଯିଏ ଠିଆ ହେଇଛନ୍ତି ସିଏ ହଉଛନ୍ତି ମୋର ଲଘୁ ଦେବର। ଆଉ ତାପରେ ମା କିଛି କହିଲେନି, କହିଲେ ବୁଝିଗଲୁ ବୁଝିଗଲୁ, ଇଏ କିଏ ତମର ଆମେ ବୁଝିଗଲୁ। ଧୀରେ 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 ପରମାତ୍ମା ଆଗକୁ ଗତି କରୁଛନ୍ତି। ଆଗରେ ବାଲ୍ମୀକିଙ୍କର ଆଶ୍ରମ। ସମସ୍ତଙ୍କୁ ଦର୍ଶନ ଦେବି, ଦର୍ଶନର ସୁଖ ଦେବି, ଆଉ ସମସ୍ତଙ୍କୁ ଦର୍ଶନ ମଧ୍ୟ କରିବି। ବୁଝୁଛି ନା? କହିଲେ ସମସ୍ତଙ୍କୁ ଦର୍ଶନ କରିବି। ବାଲ୍ମୀକି ଆନନ୍ଦିତ ହେଇଗଲେ। ଆଉ ଦେଖନ୍ତୁ, ଅଷ୍ଟାଦଶ ପୁରାଣ ବାବା ମାନେ କେଉଁଥିପାଇଁ? ଜୀବ ପରମର ଭେଟ ଭେଟି ଲାଗି।
ନା କି ଜୀବ ପରମର ଭେଟା ଭେଟି ପାଇଁ ନା। ଇଏ ଆମେ ପୁରାଣ କାହିଁକି ଶୁଣୁଛେ? ଟିକେ ଭକ୍ତି ଆସିବ। ଅନେକ ଦିନ ହେଲା ଶୁଣିଲେନି, କଣ କେବେ ହେଲେ ଆମକୁ କଷ୍ଟ ଲାଗିଛି? କେବେ କଷ୍ଟ ଲାଗିଲା? ଏ ତ ବର୍ଷା ଟିକେ ହେଇଗଲା, ବାବା ମାନଙ୍କର ମୁହଁ ଶୁଖିଗଲା। ଆରେ କଥା ଆଜି ବନ୍ଦ ହେଇଯିବ? ନା ନା, ସେ ଚାହିଁଲେ କଥା ହବ। ହଁ କି ନାଇଁ ବାବା? ହବ କି ନାଇଁ? ତା ଇଚ୍ଛା। ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲ ମତ। ଆରେ ଯାହାଙ୍କର ଆଜ୍ଞାରେ ପର୍ବତ ଜଳରେ ସୋଲ ଭଳିଆ ଭାସେ, ସେ ଚାହିଁଲେ କଣ ନ ହେଇପାରିବ? ବାଲ୍ମୀକି ଆନନ୍ଦିତ ହେଇଯାଉଛନ୍ତି। ବାଲ୍ମୀକ ମନ ଆନନ୍ଦ ଭାରି। ହରି ହରି ବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବାଲ୍ମୀକ ମନ ଆନନ୍ଦ ଭାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ମୂରତି ନୟନ ନିହାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ବାଲ୍ମୀକ ମନ ଆନନ୍ଦ ଭାରି, ମଙ୍ଗଳ ମୂରତି ନୟନ ନିହାରି। ମଙ୍ଗଳ ମୂର୍ତ୍ତିଙ୍କୁ ଦେଖିଦେଲା ମାତ୍ରକେ ଆନନ୍ଦିତ ହେଇଗଲେ। କାହିଁକି ବାବା ମାନେ, ଆମ ମନରେ ଯେତେ କଷ୍ଟ ଥାଉ, ଯେତେ ଦୁଃଖ ଥାଉ, ପ୍ରଭୁକୁ ଟିକେ ଅନେଇ ଦେଲେ, ପ୍ରଭୁ ତ ସବୁବେଳେ ହସ ହସ ମୁହଁ ନା, ନାଇଁ କି ମା ମାନେ? କେତେବେଳେ ଦୁଃଖ ଅଛି ପ୍ରଭୁଙ୍କର? ଆମେ ସବୁବେଳେ ମୁହଁଟା ଯେମିତି 10 ଟଙ୍କା କୋଉଠି ହଜେଇ ଦେଇଛୁ, ସବୁବେଳେ ମନଟା ଦୁଃଖ ଆମର। ପ୍ରଭୁ କିନ୍ତୁ କେବେ ହେଲେ ମନ ଦୁଃଖ କରନ୍ତି ନାହିଁ। କାଳିଆ ଓଠରେ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। ଜଗବନ୍ଧୁ ମୋର ଜୀବନ ବନ୍ଧୁ, ମନ ମୋହୁଛି, ମନ ମୋହୁଛି। ବାଲ୍ମୀକି ଦେଖିଦେଲେ ଆନନ୍ଦିତ ହେଇଗଲେ। ଭଗବାନ ପୁଣି ଦେଖନ୍ତୁ ଶୋକରେ ଅଛନ୍ତି। ଆମେ ମାନେ ଭାବୁଛେ ଭଗବାନ ଜଙ୍ଗଲରେ ବୁଲୁଛନ୍ତି, ଶୋକରେ ଅଛନ୍ତି। ଆନନ୍ଦର ସହିତ କଣ କରୁଛନ୍ତି? ତବ କର କମଳ ଯୋରି ରଘୁରାଇ, ବୋଇଲେ ବଚନ, ବୋଇଲେ ବଚନ ଶ୍ରବଣ ସୁଖଦାୟୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ବୋଲେ ବଚନ ଶ୍ରବଣ ସୁଖଦାୟୀ, ହାତକୁ ଯୋଡ଼ିଦେଲେ, କାନକୁ ସୁଖ ଦେଲା ଭଳିଆ ଭଗବାନଙ୍କର କଥା, କାନକୁ ସୁଖ ଦେଲା ଭଳିଆ କଥା। ଏଇ ଜଙ୍ଗଲ ଭିତରେ ଯେଉଁମାନେ ଶୁଣୁଥାନ୍ତି ଭଗବାନଙ୍କର କଥା, କହିଲେ କେମିତି ଭଗବାନ
ନ ରହିବି ତାଙ୍କ ପଦେ ସଜନୀ।
ଭଗବାନ କଥା କହୁଛନ୍ତି ମା ମାନେ, ଭଗବାନ କଥା କହୁଛନ୍ତି ବାପା ମାନେ। ବୋଲେ ଶ୍ରବଣ, ବୋଲେ ବଚନ ଶ୍ରବଣ ସୁଖଦାୟୀ, କାନକୁ ସୁଖ ଦେଲା ଭଳିଆ। ଏବଂ ବାଲ୍ମୀକଙ୍କୁ ହଠାତ୍ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ, ବାଲ୍ମୀକିକୁ କହୁଛନ୍ତି ପରମାତ୍ମା ରାମ, କହିଲେ ହେ ପ୍ରଭୁ, ହେ ଠାକୁରେ, ମୁଁ କାହିଁକି ଆସିଛି? କହିଲେ କେଉଁଥିପାଇଁ ଆସିଛନ୍ତି? ତାତ ବଚନ ପୂର୍ଣ୍ଣିମା ତୁହିତ। କହିଲେ ବାପାଙ୍କର କଥା ରକ୍ଷା କରିବା ପାଇଁ ଆସିଲି ନା। ତାତ ବଚନ ପୂର୍ଣ୍ଣିମା ତୁହିତ। କହିଲେ ମାଙ୍କ ପାଇଁ ଆସିଲି। ତାତ ବଚନ ପୂର୍ଣ୍ଣିମା ତୁହିତ, ଭାଇ ଭରତ ସରାଉ ମୋ କହୁ ଦରସ ତୁମ୍ହାରେ ପ୍ରଭୁ, ସବୁ ମମ ପୁଣ୍ୟ ପ୍ରଭାବ। କହିଲେ ମୋ ପୁଣ୍ୟ ମତେ ଜଙ୍ଗଲ ଭିତରକୁ ଟାଣି ଆଣିଛି। ମୁଁ ଯଦି ଅରଣ୍ୟକୁ ନ ଆସିଥାନ୍ତି ବାବା, ବୁଝୁଛି ନା, ଅରଣ୍ୟକୁ ନ ଆସିଥାନ୍ତି ତାହେଲେ ସନ୍ଥ ଦର୍ଶନ କେମିତି କରିଥାନ୍ତେ? ବ୍ରହ୍ମା ଶଙ୍କର ହୁଅନ୍ତି ବଣା, ତୁମର କୃପା ନଥିଲା ବ୍ରହ୍ମା ଶଙ୍କର ବଣା ହେଇଯାଆନ୍ତି। ପରମାତ୍ମା ମତେ ମାୟା କରୁଛ କି? ଆପଣଙ୍କ କୃପାରୁ ଅନେକ ବର୍ଷ ତପ ସାଧନାରେ ମୁଁ କିଛି କିଛି ଆପଣଙ୍କର ସିଦ୍ଧାନ୍ତ ଜାଣିପାରିଛି ଆପଣଙ୍କ କୃପାରୁ। ଆପଣ କେଉଁଠି ନାହାନ୍ତି କୁହନ୍ତୁ ତ, କେଉଁଠି ନାହାନ୍ତି? ମଧୁସୂଦନ ରାଓ, ଓଡ଼ିଶା ଆକାଶର ଅନ୍ୟତମ ଉଜ୍ଜଳ ଜ୍ୟୋତିଷ, କେତେ ସୁନ୍ଦର କଥା କହିଲେ। ଅଛନ୍ତି ସର୍ବସ୍ଥଳେ ଜଗଦୀଶ୍ୱର, ଦୟାମୟ ଫେରିବେ ଦୁଃଖ ମୋହର।
ସର୍ବସ୍ଥଳେ ଜଗଦୀଶ୍ୱର ଦୟାମୟ, ଫେରିବେ ଦୁଃଖ ମୋହର। ସବୁ ସ୍ଥାନରେ ଆପଣ ଅଛନ୍ତି, କେଉଁଠି ନାହାନ୍ତି? ଆଉ ଆପଣଙ୍କୁ କିଏ ସେ ଜାଣିବ? ଶ୍ୱେତର ଉପନିଷଦ କହିଲେ, ସବେତି ବେଦ୍ୟಂ ନ ଚ ତସ୍ୟାସ୍ତି ବେତା। ଭାଗବତରେ ଗୋଟେ ସୁନ୍ଦର କଥା ଅଛନ୍ତି। ଆପଣଙ୍କର ବୃତ୍ତାସୁର ସ୍ତୁତି କଲେ ପରମାତ୍ମାଙ୍କୁ। ବାସ୍ତବରେ ଯେତେବେଳେ ଦୀନ ଭାବ ଆସିଯିବ, ଅକିଞ୍ଚନ ଭାବ ଆସିଯିବ, କୃପା ପାଇଁ ଆମକୁ ଅପେକ୍ଷା କରିବାକୁ ପଡିବନି ମା ମାନେ, କୃପା ବର୍ଷିଯିବ। କେତେ ସୁନ୍ଦର ଭାବରେ କହିଲେ, ଅହಂ ହରେ ତବ ପାଦେ କମୂଳಂ ଦାସାନୁଦାସ ଭବତାସ୍ମି ଭୂୟଃ। ମନଃ ସ୍ମରେତା ସୁପତେ ଗୁଣାସ୍ତେ ଗୁଣିତ ବାକ୍କର୍ମ କରୋତୁ କାୟଃ। ଅହಂ ହରେ ତବ ପାଦୈକ ମୂଳಂ ଦାସାନୁଦାସ ଭବତସ୍ମି ଭୂୟ। ଏଇ କଥା କହୁଛନ୍ତି ସୁନ୍ଦର ଭାବରେ। କହିଲେ, ପ୍ରଭୁ ସୋଇ ଜାନଇ ପ୍ରଭୁ, ଯାହାକୁ ତମେ ଜଣେଇ ଦିଅ। ମୁଁ ଗୋଟେ ଲୌକିକ ସ୍ଥାନ, ଗୋଟେ ଅଲୌକିକ ସ୍ଥାନ, ଦି ପ୍ରକାର ସ୍ଥାନ ଦେଉଛି ପରମାତ୍ମା। କେଉଁଠି ରହିବାକୁ ଇଚ୍ଛା କରୁଛନ୍ତି? ପ୍ରଥମେ ମଣିଷ ଶରୀରରେ ପାଞ୍ଚ ଜ୍ଞାନେନ୍ଦ୍ରିୟ, ବୁଝି ହେଲା ନା? ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, 14 ଚାରିଟା ହେଲା ଅନ୍ତଃକରଣ, ମନ, ବୁଦ୍ଧି, ଚିତ୍ତ ଆଉ ଅହଙ୍କାର। ତା ଉପରେ ବସି ଯାଉନାହାନ୍ତି ଆପଣ? ପ୍ରଭୁ ଜିନକେ ଶ୍ରବଣ ସମୁଦ୍ର ସମାନ। ହରି ହରି ବୋଲ।
ଜୟ ରାମ ଜୟ ଜୟ ରାମ।
ଜିନକେ ଶ୍ରବଣ ସମୁଦ୍ର ସମାନ, କଥା ତୁମ୍ହାରେ ସୁଭଗ ସରି
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ, ଜିନକେ ଶ୍ରବଣ ସମୁଦ୍ର ସମାନ, କଥା ତୁମ୍ହାରେ ସୁଭଗ ସରି ନାନା। ଶ୍ରବଣଟା ଯାହାଙ୍କ କାନ, ଯିଏ କଥା ଗୁଡାକ ଯାହାଙ୍କ କାନରେ କଣ ହଉଥିବ, ନଦୀ ଯେମିତି ସମୁଦ୍ରରେ ମିଶେ ନା, କଥା ଗୁଡାକ ପ୍ରବେଶ କରି ଯାଉଥିବ। ଆଉ ଯେତେ ଶୁଣିଲେ ମଧ୍ୟ ମନ ଭରୁନଥିବ। ଅଣ୍ଟା କାଟୁ, ଗୋଡ କାଟୁ ପଛକେ, ଏପଟ ସେପଟେ ହବା ପଛକେ ବସିକିରି କଥା କଣ ମା ଶୁଣୁଥିବ। ଆଉ ତେଣୁ ଯେତେ ଶୁଣିଲେ ବି ମନ ଭରୁ ନଥିବ। ଆଉ ପ୍ରଭୁ ଆପଣଙ୍କ କଥା ଶୁଣୁଥିବ, ଆଖିରୁ ଲୁହ ଆସି ଯାଉଥିବ, ନୟନକୁ ଆପଣଙ୍କ କଥା ଆଡ଼କୁ ରଖୁଥିବ। ହେ ଠାକୁରେ, ଆପଣଙ୍କ ଆଡ଼କୁ ସେ ପାଦ ବାରମ୍ବାର ପଡୁଥିବ ଏବଂ ଠାକୁରେ ଆପଣଙ୍କୁ ସବୁବେଳେ ସ୍ମରଣ କରୁଥିବ। ଜାଗତ ସୋବତ ଶରଣ ତୁମାରେ, ଜାଗତ ସୋବତ ଶରଣ ତୁମାରେ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯାହା ପାଇଁ ଜାତି ପାତି ଏସବୁ ବଡ ନଥିବ, ଯାଆନ୍ତି ପାଆନ୍ତି କୁଲ ଧର୍ମ ବଢାଇ, ଏସବୁ ବଡ ନଥିବ। ଜାତି ବିଦ୍ୟା ମହତ୍ୱଞ୍ଚ ରୂପ ଯୌବନମେବ ଚ ଯତ୍ନେନ ପରିହର୍ତ୍ତବ୍ୟಂ ପଞ୍ଚତି ଭକ୍ତି କଣ୍ଟକଃ। ଭକ୍ତିର ପାଞ୍ଚ କଣ୍ଟା ଯାହା ନିକଟରେ ନଥିବ, ପ୍ରଭୁ ଆପଣ ତା ନିକଟରେ ବସିଯାଆନ୍ତୁ। ପ୍ରଭୁ ଆପଣ ଚିତ୍ରକୂଟରେ ଅବସ୍ଥାନ କରିଯାଆନ୍ତୁ। ପରମାତ୍ମା ଚିତ୍ରକୂଟରେ ଅବସ୍ଥାନ କରିଯାଇଛନ୍ତି। ଏପଟେ ସୁମନ୍ତ୍ର ସନ୍ଧ୍ୟା ସମୟରେ ବିଚାର କଲେ, କହିଲେ କେମିତି ମୁଁ ଫେରିଯିବି, କେମିତି ଫେରିଯିବି, ଆଉ ଏ ମୁହଁକୁ କେମିତି ଦେଖେଇବି? ରାଜା ମତେ ଯେତେବେଳେ ପଚାରିବେ ନା, ମୁଁ କଣ ଉତ୍ତର ଦେବି, କଣ ଉତ୍ତର ଦେବି ମୁଁ? ସନ୍ଧ୍ୟା ସମୟରେ ଯେତେବେଳେ ପ୍ରବେଶ କଲେ, ଦଶରଥ ହେଉଛନ୍ତି କିଏ ସେ? ପାଞ୍ଚ, ଯାହାଙ୍କର ପାଞ୍ଚ ଜ୍ଞାନେନ୍ଦ୍ରିୟ ଆଉ ପାଞ୍ଚ କର୍ମେନ୍ଦ୍ରିୟ ଈଶ୍ୱରଙ୍କୁ ପ୍ରେରିତ। ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ ଈଶ୍ୱରଙ୍କୁ ପ୍ରେରିତ। ବାରମ୍ବାର ମନେ ପକଉଛନ୍ତି, କେତେବେଳେ ମୋ ରାମଙ୍କୁ ମୁଁ ଦର୍ଶନ କରିବି। ଏବଂ କହିଛି ସୁମନ୍ତ୍ର, ତାଙ୍କୁ 4 ଦିନ ବଣ ଭିତରେ ବୁଲେଇ ଆଣିବ। କେତେବେଳେ ଆସିବେ ମୋ ପରମାତ୍ମା? ହେ ରଘୁନନ୍ଦନ, ହେ ଲକ୍ଷ୍ମଣ, ହେ ଜାନକୀ, ବାରମ୍ବାର ବାରମ୍ବାର ମନେ ପକାଉଛନ୍ତି। ଏହି ସମୟରେ ସୁମନ୍ତ୍ର ସନ୍ଧ୍ୟା ସମୟରେ ଧୀରେ ଧୀରେ ପ୍ରବେଶ କଲେ। କହିଲେ, ମୋ ରାମକୁ ଫେରେଇ ଆଣିଛ କି? ମୋ ରାମକୁ ଫେରେଇ ଆଣିଛ କି? କିଛି କହିପାରୁନାହାନ୍ତି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଘଟଣା କହିବାକୁ ଲାଗିଲେ। ଯେତେବେଳେ ଶୁଣିଦେଲେ ଦଶରଥ ମହାରାଜ, ଗଛ କାଟିଲା ଭଳିଆ ବାରମ୍ବାର ଚିତ୍କାର କରି ଖସି ପଡୁଛନ୍ତି, ମୁଣ୍ଡ ବାଡ଼େଇ ଦଉଛନ୍ତି, ହାତ ଉପରକୁ ଟେକି ଦଉଛନ୍ତି। ହା ରଘୁନନ୍ଦନ, ହା ରଘୁନନ୍ଦନ ପ୍ରାଣ ପ୍ରୀତେ, ତୁମ ବିନୁ ଜିୟତ ବହୁତ ଦିନ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ, ହା ରଘୁନନ୍ଦନ ପ୍ରାଣ ପୀଡ଼ିତେ, ମୋର ପ୍ରାଣର ପ୍ରିୟତମ ରଘୁନାଥ କୁଆଡେ ଛାଡିକରି ମତେ ଚାଲିଗଲେ। ହେ କୌଶଲ୍ୟା, ହେ ସୁମିତ୍ରା, ମୃତ୍ୟୁ ସମୟରେ ତ ମୁଁ ଯେମିତି ମୋ ପୁତ୍ର ମୁଖ ନ ଦେଖି ଆଜି ମୃତ୍ୟୁବରଣ କରୁଛି, ତମେ ସେମିତି ତମର ପୁତ୍ରକୁ ନ ଦେଖି ମୃତ୍ୟୁବରଣ କରିବ। ଅନ୍ତିମ ସମୟରେ ଦଶରଥ ମହାରାଜଙ୍କ ନିକଟରେ କୌଣସି ପୁତ୍ର ନଥିଲେ। ବାରମ୍ବାର କାନ୍ଦୁଛନ୍ତି ଆଉ କହୁଛନ୍ତି, ଲକ୍ଷ୍ମଣ, ହେ ରାମ, ହେ ଜାନକୀ, ତମେ କୁଆଡେ ଗଲ? କୌଶଲ୍ୟା କହିଲେ, ସୁମନ୍ତ୍ର, ମତେ ଲାଗୁଛି ଅଯୋଧ୍ୟାର ରବି ବର୍ତ୍ତମାନ ଅସ୍ତମିତ ହେଇଯିବେ, ଅଯୋଧ୍ୟାର ରବି ବର୍ତ୍ତମାନ ଅସ୍ତମିତ ହେଇଯିବେ, ମତେ ଏଭଳି ପ୍ରତୀୟମାନ ହେଉଛି। ଉପରକୁ ଅନେଇଲେ, ଉର୍ଦ୍ଧ୍ୱବାହୁ ହୋଇ ପରମାତ୍ମାଙ୍କୁ ସ୍ମରଣ କରୁଛନ୍ତି। କୃଷ୍ଣಂ ତ୍ୱଦୀୟ ପଦପଙ୍କଜ ପଞ୍ଜରାନ୍ତେ ଅତୀବ ମେ ବସତୁ ମାନସ ରାଜହଂସ ପ୍ରାଣ ପ୍ରୟାଣ ସମୟ କପବାତ ପୀତେ କଣ୍ଠାବରୋଧନ ବିଧୌ ସ୍ମରଣ କୃତସ୍ତେ। ପରମାତ୍ମାକୁ ସ୍ମରଣ କରୁଛନ୍ତି। ଗୋସ୍ୱାମୀଜୀ କଲମ କଲେ, ରାମ ରାମ କହି ରାମ ରାମ କହି ରାମ କହି ରାମ ରାମ କହି ରାମ ତନୁ ପରିହରେ ରଘୁପତି ବିରହୁ ରାଉ ଗୟ ସୁରଧାମ। କଥାର 6 ଦିନ ଆଜି ଭଗବାନ ଯିବାର ମଧ୍ୟ 6 ଦିନ ହେଇଛି ଏବଂ 6 ଦିନ ପାଇଁ 6 ଥର ରାମ ନାମ ନେଇଛନ୍ତି। 6 ଥର କାହିଁକି ନେଲେ? ଦେଖନ୍ତୁ, ଭଗବାନ ହେଉଛନ୍ତି ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ, ଜୀବ ହେଉଛି ଷଡ଼ ବିକାରର ଅଧିକାରୀ। ଷଡ଼ ବିକାର ଜୀବ ଯେତେବେଳେ ଏଇଠି ଛାଡ଼ିଦିଏ, ଷଡ଼ ଐଶ୍ୱର୍ଯ୍ୟ ସହିତ ସମ୍ପର୍କ ବାନ୍ଧି ଦିଏ। ଲିଭିଯିବ ଦିନେ ଖାତାରୁ ତୋ ନାଁ, ନାଲି ଗାର ଯିବ ପଡ଼ି, ବାଉଳାରେ ନାଲି ଗାର ଯିବ ପଡ଼ି। ମାଟି ମା କୋଳେ ଖପୁରିଟି ତୋର ପଡ଼ିଥିବ ମୁହଁ ମାଡ଼ି। ହରି ହରି ବୋଲ। ଲିଭିଯିବ ଦିନେ ଖାତାରୁ ତୋ ନାଁ, ନାଲି ଗାର ଯିବ ପଡ଼ି, ମାଟି ମା କୋଳେ ଖପୁରିଟି ତୋର ପଡ଼ିଥିବ ମୁହଁ ମାଡ଼ି। ଦୁନିଆର ହାଟ ସଉଦା ଆମେମାନେ କରିବାକୁ।